ପ୍ରେମ କେତେ ସୁନ୍ଦର ଶବ୍ଦଟେ। ଛୋଟିଆ ଶବ୍ଦଟେ ସିନା, କିନ୍ତୁ ତାହାର ଅର୍ଥ ପରିବ୍ୟାପ୍ତ। ଲୈଲା ମଜନୁ, ହୀର ରାଞ୍ଝା, ଶାହଜାହାନ ମମତାଜଙ୍କ ପ୍ରେମ କାହାଣୀ ବି ବହୁତ ନିଆରା। ପ୍ରେମରେ ପଡ଼ିଲେ ସବୁକିଛି ସହଜ ଆଉ ସରଳ ଲାଗେ। ତାଜମହଲ ତ ପ୍ରେମର ଜୀବନ୍ତ ପ୍ରତୀକ। ଏବେ ତ ପ୍ରେମର ସଂଜ୍ଞା ବଦଳି ଯାଇଛି। ପ୍ରେମ ଏବେ ପାର୍କ ଆଉ ସିନେମା ହଲରେ ଦେଖିବାକୁ ମିଳୁଛି। ହୃଦୟରେ ପ୍ରେମ ଅଛି କି ନାହିଁ ସେଇଟା ବଡ଼ କଥା ନୁହେଁ। ଦାମିକା ଉପହାର ମିଳିଗଲେ ଆମକୁ ଲାଗୁଛି ୟାଠୁ ଅଧିକ ଭଲ ପାଇବା ଆଉ କେଉଁଠି ନାହିଁ। କିନ୍ତୁ ଏବେ ବି ସମାଜରେ ପ୍ରକୃତ ପ୍ରେମର ସଂଜ୍ଞା ବଞ୍ଚିଛି। ନରସିଂହପୁର ବୋଲି ଗାଁଟିଏ ଅଛି ସାଳନ୍ଦୀ ନଦୀ ତଟରେ। ସେ ନଦୀ ପାଖରେ ଗୋଟେ ଚାଳ ଘର ଥିଲା। ଆଉ ସେ ଘରେ ଜଣେ 72 ବର୍ଷର ବୃଦ୍ଧା ଆଉ ଜଣେ 75 ବର୍ଷର ବୃଦ୍ଧ ରହୁଥିଲେ। କେବେ ସେ ବୃଦ୍ଧା ଜଣକ ତାଙ୍କ ସ୍ୱାମୀଙ୍କ ଗୋଡ଼ ଘଷି ଦିଅନ୍ତି ତ କେବେ ତାଙ୍କ ସ୍ୱାମୀ ତାଙ୍କ ମୁଣ୍ଡ ବାନ୍ଧି ଦିଅନ୍ତି। ଉଭୟ ଉଭୟଙ୍କୁ ପ୍ରତ୍ୟେକ କାମରେ ସାହାଯ୍ୟ କରନ୍ତି। ଏ ବୟସର ଅପରାହ୍ନରେ ବି ତାଙ୍କ ମୁଖରେ କ୍ଳାନ୍ତିର ଚିହ୍ନ ଦେଖାଯାଏନି। ତାଙ୍କୁ ଦେଖିଲେ ଲାଗେ ଯେମିତି 19-20 ବର୍ଷର ପ୍ରେମୀ ଯୁଗଳ ନିଜ ଭବିଷ୍ୟତର ସ୍ୱପ୍ନରେ ମସଗୁଲ ଅଛନ୍ତି। ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ ଆଉ ଆଶ୍ଚର୍ଯ୍ୟ ବି। ଏତେ ଖୁସି ସେମାନେ କେମିତି ରହୁଛନ୍ତି? ତାଙ୍କର କ'ଣ ପୁଅ ଝିଅ କେହି ନାହିଁ? ସେଇଟା ବି ଜାଣିବାର ଆଗ୍ରହ ଥାଏ ମୋର। ଆମର କିଛି ସାଙ୍ଗ ସେଠିକୁ ବେଳେବେଳେ ଯାଉ ପେଣ୍ଟିଂ ପାଇଁ। ସେମାନଙ୍କୁ ଦେଖି ମନଟା ଖୁସିରେ ଭରିଯାଏ। ଗୋଟେ ଦିନ ଦେଖିଲି ସେ ବୃଦ୍ଧ ମଉସା ଏକୁଟିଆ ନଦୀ ପଠାରେ ବସିଛନ୍ତି ଆଉ ଏକ ଲୟରେ ନଦୀକୁ ଅନେଇ କ'ଣ ଗୋଟେ ଭାବୁଛନ୍ତି। ମାଉସୀ ବି କାହିଁ କେଉଁଠି ଦେଖାଯାଉନଥିଲେ। ମୋ ମନଟା ଟିକେ ଅସ୍ଥିର ଲାଗିଲା। ସେ ମଉସାଙ୍କ ପାଖେ ଯାଇ ବସି ପଡ଼ିଲି ଆଉ ପଚାରିଲି, ମଉସା କେମିତି ଅଛନ୍ତି? ସେ ସଂକ୍ଷିପ୍ତରେ କହିଲେ, ହଁ ଭଲ ଅଛି। ଆଜି କାହିଁ ମାଉସୀ ଦେଖାଯାଉନାହାନ୍ତି ବୋଲି ପଚାରିଲି। ସେ କହିଲେ, ସେ ତା ଘରକୁ ଯାଇଛି। ମୋ ମନରେ ଆହୁରି ପ୍ରଶ୍ନ ଆସିଲା, ଏଇଟା ତ ତାଙ୍କ ଘର, ସେ ପୁଣି କୁଆଡ଼େ ଗଲେ? ଆଉ କିଛି ନ ପଚାରି ମଉସାଙ୍କୁ କହିଲି, ମଉସା ତୁମର କ'ଣ ମାଉସୀଙ୍କ କଥା ଅଧିକ ମନେ ପଡ଼ୁଛି କି ଆଜି? ସେ ମୋ ଆଗ୍ରହ ଦେଖି ମୋତେ କହିଲେ, ମାଉସୀ ତ ମୋ ପାଇଁ ସବୁ କିଛି, ତା କଥା କ'ଣ ମନେ ପଡ଼ିବ? ମୋ ନିଶ୍ୱାସ ତ ତାରି ପାଇଁ ଚାଲିଛି। ସେଇଠୁ ସେ ଆରମ୍ଭ କଲେ ତାଙ୍କ କାହାଣୀ। ସେ ଥିଲେ ତାଙ୍କ ବାପାଙ୍କର ଏକମାତ୍ର ପୁଅ। ତାଙ୍କ ବାପା ମାଉସୀଙ୍କ ସହ ତାଙ୍କ ବାହାଘର କରିଥିଲେ। ସେତେବେଳେ ମଉସାଙ୍କୁ 18 ଆଉ ମାଉସୀଙ୍କୁ 15 ବର୍ଷ ହେଇଥିଲା। ମାଉସୀ ବହୁତ ଭଲ ବୋହୂଟିଏ ହୋଇଥିଲେ। ଶାଶୁ ଶ୍ୱଶୁରଙ୍କ ସେବା ପ୍ରତିଦିନ କରନ୍ତି। ଘରର ସବୁ ପାଇଟି ସେ ନିଜେ କରନ୍ତି। କାହାକୁ ତାଙ୍କର ଖୁଣ କାଢ଼ିବାକୁ ସୁଯୋଗ ଦେଇନାହାନ୍ତି। ମଉସା ସେତେବେଳେ ପଢ଼ୁଥିଲେ। ସେ କଲିକତାରେ ରହନ୍ତି। 6 ମାସରେ ଥରେ କେବେ କେବେ ଆସନ୍ତି। କିନ୍ତୁ ଏପଟେ ମାଉସୀ ସବୁ କାମ ଠିକ୍ ଭାବେ ତୁଲାଇ ନିଅନ୍ତି। ବାହାଘରର 6 ବର୍ଷ ପରେ ତାଙ୍କର ପୁଅଟିଏ ହେଲା ଆଉ ତାହାର 2 ବର୍ଷ ପରେ ଆଉ ଗୋଟେ ପୁଅ ବି ହେଲା। ତାଙ୍କ ପୁରିଲା ସଂସାର ଖୁସିରେ ଚାଲିଲା। କିଛି ଦିନ ପରେ ତାଙ୍କ ବାପାଙ୍କ ମୃତ୍ୟୁ ବି ହୋଇଗଲା। ଧୀରେ ଧୀରେ ପିଲାମାନେ ବଡ଼ ହେଲେ। କିନ୍ତୁ ମଉସା ମାଉସୀ ନିଜେ କେବେ ଦୁଃଖ ସୁଖ ହେବା ସୁଯୋଗ ପାଇନାହାନ୍ତି କି ନିଜ ଭଲ ପାଇବା ବି ବ୍ୟକ୍ତ କରିନାହାନ୍ତି ଦୁହିଁଙ୍କ ପ୍ରତି। ପିଲାମାନେ ଏବେ ବଡ଼ ହୋଇଗଲେଣି। ମଉସା ମାଉସୀ ଭାବିଥିଲେ ପୁଅମାନଙ୍କ ବାହାଘର ପରେ ତାଙ୍କ ଜଞ୍ଜାଳ ସରିଯିବ, ସେମାନେ ନିଜ ପାଇଁ ସମୟ ଦେବେ, ଆଉ ଥରେ ନୂଆ ପ୍ରେମର ଶିହରଣକୁ ଅନୁଭବ କରିବେ। କିନ୍ତୁ ସବୁ ଆଶା ତାଙ୍କର ନଷ୍ଟ ହୋଇଗଲା। ପୁଅମାନେ ବାହାଘର ପରେ ଜଣେ ସହରରେ ଆଉ ଜଣେ ଗାଁରେ ରହିଲେ। ପୁଅମାନେ ବାପା ମାଆଙ୍କୁ ବାଣ୍ଟ କରିଦେଲେ। ଜଣେ ମାଆକୁ ରଖିବ ଆଉ ଜଣେ ବାପାଙ୍କୁ। ସେମାନେ ସେମାନଙ୍କ ନିଷ୍ପତ୍ତି ବି ଏମାନଙ୍କୁ ଶୁଣାଇଦେଲେ। ଜଣେ ଦୁଇ ଜଣଙ୍କୁ ସାଙ୍ଗରେ ରଖିବେନି ବୋଲି ରୋକଠୋକ ମନା କରିଦେଲେ। ସକାଳେ ବଡ଼ ପୁଅ ବାପାଙ୍କୁ ନେଇଯିବ ସହରକୁ। ନିଜ ଜିନିଷପତ୍ର ସଜଡ଼ା ସଜଡ଼ି କରିବାକୁ ମଧ୍ୟ କହିଦେଇଛି। ସମସ୍ତେ ଖାଇସାରି ଶୋଇପଡ଼ିଲେ। ମଉସା ମାଉସୀଙ୍କ ଆଖିକୁ ନିଦ ନାହିଁ। ଏବେ ସେ ଦୁଇ ଜଣ ଦୂରେଇକି ରହିବେ। ବର୍ଷକ ଥରେ ଦେଖା ହେବା ବି ଅସମ୍ଭବ। ତାଙ୍କ ସ୍ୱପ୍ନ ସବୁ ପାଣି ଫୋଟକା ଭଳି ଫାଟି ଯାଉଥିଲା।
ସଂସାରର କର୍ତ୍ତବ୍ୟବୋଧରେ ରହି ନିଜ ପ୍ରେମକୁ ଭୁଲି ଯାଇଥିଲେ। ଭାବିଥିଲେ ଜୀବନର ଅପରାହ୍ନରେ ନିଜ ପାଇଁ ନିଜେ ଆଶ୍ରା ହେବେ ଆଉ ନୂଆ କରି ଭଲ ପାଇବାରେ ବାନ୍ଧି ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କରିବେ। କିନ୍ତୁ ଏହା ଆଉ ସମ୍ଭବ ନଥିଲା। ରାତିରେ ଦୁଇ ଜଣ ବହୁତ କାନ୍ଦିଲେ ଆଉ ସକାଳ ହେବା ପୂର୍ବରୁ ଉଠି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଆଉ ଆସି ଏଇ ନଦୀ କୂଳରେ 10 ବର୍ଷ ହେବ ରହୁଛନ୍ତି। ଏଇ କୁଡ଼ିଆ ତାଜମହଲ ଆଉ ସାଳନ୍ଦୀ ନଈ ଯମୁନା କୂଳ ସାଜି ତାଙ୍କ ପ୍ରେମର ସ୍ମୃତିକୁ ଜାବୁଡ଼ି ଧରିଛି। ସତରେ କେତେ ନିଆରା ଏମାନଙ୍କ କାହାଣୀ। ମାଉସୀ ଆଜି ତା ପୁଅମାନଙ୍କ ପାଖକୁ ଯାଇଛି, ତା ନାଁରେ ଥିବା ସମ୍ପତ୍ତିକୁ ସେମାନଙ୍କୁ ଦେବାକୁ ଆଉ ସବୁ ବନ୍ଧନରୁ ମୁକ୍ତ ହୋଇଯିବାର ଉଦ୍ଦେଶ୍ୟରେ। ମାଉସୀର ଆସିବା ବାଟକୁ ଅପେକ୍ଷାରେ ଅଛନ୍ତି। ତାପରେ ମୁଁ ପଳେଇ ଆସିଲି। ତା ପରଦିନ ଯେତେବେଳେ ନଈକୂଳ ଗଲି, ମଉସା ମାଉସୀ ଦୁଇ ଜଣ ଦୁଆର ମୁହଁରେ ବସି ସାଙ୍ଗରେ ଚା ପିଉଥିଲେ। ତାଙ୍କ ମୁହଁର ହସ ବହୁତ ସୁନ୍ଦର ଲାଗୁଥିଲା, ଯେମିତି ଦୁଇ ପ୍ରେମୀ ଯୁଗଳ ବହୁତ ଦିନ ପରେ ମିଳନର ସ୍ୱାଦ ଚାଖୁଛନ୍ତି। ସତରେ କେତେ ନିଆରା ତାଙ୍କ ସମ୍ପର୍କ। ଦୁନିଆର ମିଛ ସମ୍ପର୍କ ଭିଡ଼ରୁ ମୁକୁଳି ଯାଇ ନଦୀ କୂଳରେ ଗଢ଼ିଛନ୍ତି ତାଙ୍କ ଅମର ପ୍ରେମର ସୁନ୍ଦର ତାଜମହଲ। ପ୍ରେମ ପାଇଁ ଧନ ନୁହଁ, ସୁନ୍ଦର ମନର ଆବଶ୍ୟକତା ଥାଏ। ଏ ପ୍ରେମ ସତରେ ନିଆରା ଆଉ କେତେ ମଧୁର। ମଉସା ମାଉସୀ ମୋତେ ଲାଗୁଥିଲେ ପ୍ରେମର ଜୀବନ୍ତ ପ୍ରତୀକ। Thank you.